ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍କୁ। ଦେଶର ବିଭିନ୍ନ ସହରରେ ମଦ ଦୋକାନ ଖୋଲିବା ପରେ ସେଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ଏହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଏ ପ୍ରସଙ୍ଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ମଦର ହୋମ୍ ଡେଲିଭରି କରିବା ଉପରେ ସରକାର ବିଚାର କରନ୍ତୁ। ତେବେ ଏନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି, ବରଂ ଏହି ପ୍ରସ୍ତାବ ଉପରେ କେବଳ ବିଚାର କରିବାକୁ ସରକାରଙ୍କୁ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଏକ ତିନିଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଖଣ୍ଡପୀଠ ଏହି ମତାମତ ଦେଇଛନ୍ତି। ଲକଡାଉନ ଯୋଗୁଁ ପ୍ରାୟ ଦେଢ଼ ମାସ ବନ୍ଦ ରହିବା ପରେ ଗତ 4 ତାରିଖରୁ ଦେଶର ବିଭିନ୍ନ ସହରରେ ମଦ ଦୋକାନ ଖୋଲିଛି। ତେବେ ମଦ ଦୋକାନ ଖୋଲିବା ପରେ ଗ୍ରାହକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ସାମାଜିକ ଦୂରତା ନିୟମ ନ ମାନି ମଦ ଦୋକାନ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖାଯାଇଥିଲା। ବିଭିନ୍ନ ରାଜ୍ୟରେ ମଦ ଉପରେ ଟିକସ ବଢ଼ାଇବା ସତ୍ତ୍ୱେ ଲୋକଙ୍କର ଆଗ୍ରହକୁ କମ୍ କରିପାରିନଥିଲା। ଆପଣମାନେ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍।